ଠିଆ ଠିଆ ଷ୍ଟାଚ୍ୟୁ ପାଲଟୁଛି ମଣିଷ। ହଲଚଲ ହେଉଛି, ହେଲେ କିଛି କରିପାରୁନି। ଲାଗୁଛି ଯେମିତି ତାକୁ କିଏ ହିପ୍ନୋଟାଇଜ୍ କରିଛି। ସେଇଠି ସେଇ ଅବସ୍ଥାରେ ଠିଆ ହୋଇ ରହିବାକୁ ବାଧ୍ୟ କରିଦେଇଛି। ନମସ୍କାର, ଖବର ଓଡ଼ିଶାର ଏକ ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୌମ୍ୟକା। ଦର୍ଶକ ବନ୍ଧୁ, ଏହା କୌଣସି ଯାଦୁ କିମ୍ବା ସମ୍ମୋହନର ସ୍ଥିତି ନୁହେଁ, ବରଂ ଗୋଟିଏ ଜଘନ୍ୟ ନିଶା ଦ୍ରବ୍ୟ ବା ଡ୍ରଗ୍ସର କମାଲ, ଯାହାକୁ ଜୁମ୍ବି ଡ୍ରଗ୍ସ ବୋଲି କୁହାଯାଉଛି। ଚାଇନା ଓ ଫିଲାଡେଲଫିଆ ଭଳି ଦେଶରେ ଏହି ନିଶା ତାର କମାଲ ଦେଖାଇ ସାରିଛି। ଏଠାକାର ଯୁବପିଢ଼ି ଏହି ନିଶାର କବଳିତ ହେବା ପରେ ଏହା ଏବେ ଭାରତରେ ବ୍ୟାପିବାକୁ ଲାଗିଛି। ନିକଟରେ ଚଣ୍ଡିଗଡ଼ ଓ IT city ବାଙ୍ଗାଲୋରରେ ମଧ୍ୟ ଏମିତି ଚିତ୍ର ସାମ୍ନାକୁ ଆସିଥିଲା। ଏହି ଭାଇରାଲ ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ ହେଉଛି ଏବଂ କୁହାଯାଉଛି ଯେ ଏହା ଚଣ୍ଡିଗଡ଼ରୁ ଆସିଛି। ଏଥିରେ ଦେଖାଯାଉଛି ଯେ ଜଣେ ଡେଲିଭରି ବୟ ପ୍ରାୟ 2 ଘଣ୍ଟା ଧରି ସେଇ ଗୋଟିଏ ସ୍ଥାନରେ ରହିଛନ୍ତି। ତାଙ୍କ ଓଠରେ ସିଗାରେଟ ରହିଛି ଆଉ ହାତରେ ଲାଇଟର। ସେ ସେହିପରି ଅବସ୍ଥାରେ ଠିଆ ହୋଇଥିଲେ। ଦୀର୍ଘ ସମୟ ଏଭଳି ସ୍ଥିତିରେ ରହିବା ପରେ ତାଙ୍କ ଚାରିପାଖରେ ଥିବା ଲୋକମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ଦେଖୁଥିଲେ। ପରେ ପୋଲିସକୁ ସୂଚନା ଦେଇଥିଲେ ଆଉ ତାପରେ ସାମ୍ନାକୁ ଆସିଥିଲା ସତ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ଏହି ଜୁମ୍ବି ଡ୍ରଗ୍ସ? ବାସ୍ତବରେ ଏହା ହେଉଛି ଜାଇଲାଜିନ୍ ନାମକ ଏକ ଔଷଧୀୟ ଦ୍ରବ୍ୟ। ପାଳିତ ପଶୁ ଉତ୍ପାତ କରୁଥିଲେ ତାଙ୍କୁ ସ୍ଥିର କରିବା ଲାଗି ଏହି ନିଶା ଟ୍ରାଙ୍କୁଲାଇଜର ମାଧ୍ୟମରେ ଦିଆଯାଇଥାଏ। ଆଗରୁ ଚାଲୁଥିବା ନିଶା କାରବାରକୁ ଆହୁରି ବ୍ୟାପକ କରିବାକୁ ନିଶା ସପ୍ଲାୟରମାନେ ଏହି ଜାଇଲାଜିନ୍କୁ ପାରମ୍ପରିକ ଡ୍ରଗ୍ସରେ ମିଶାଇ ଦେଉଛନ୍ତି, ଯେଉଁଥିରେ ଭାଗମାପ ଠିକ୍ ରହୁନି ଆଉ ଏଭଳି ସ୍ଥିତି ଉପୁଜୁଛି ଏବଂ ସମସ୍ୟା ସୃଷ୍ଟି ହେଉଛି। ଏହି ଡ୍ରଗ୍ସ ବ୍ୟବହାରକାରୀଙ୍କ ଆଚରଣ ମୃତପ୍ରାୟ ରହିଥିବା ଗୋଟିଏ ଜୀବିତ ଲୋକ ପରି, ଯାହାର ମସ୍ତିଷ୍କ ଏକ ରକମର ସ୍ଥାଣୁ ପାଲଟିଯାଏ। କୁହାଯାଉଛି କି ଏଭଳି ନିଶା ପାଇଁ ଜୀବନ ଚାଲିଯିବାର ମଧ୍ୟ ଢେର ସମ୍ଭାବନା ରହିଛି, କାରଣ ପଶୁ ଚିକିତ୍ସା ପାଇଁ ଏହା ବ୍ୟବହାର ହେଉଥିବାରୁ ମଣିଷ ପାଇଁ ସମ୍ପୂର୍ଣ୍ଣ ଘାତକ। ନମସ୍କାର,